ସୁଭଦ୍ରା ଯୋଜନା ନେଇ ରାଜ୍ୟ ସରକାର ସୋମବାର ଗାଇଡଲାଇନ୍ ଜାରି କରିଛନ୍ତି। ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଜାରି ହୋଇଥିବା ସୁଭଦ୍ରା ଯୋଜନାରେ ମୋହନ ମାଝୀ ସରକାର କହିଛନ୍ତି, ଜୁଲାଇ 1 ତାରିଖ ସୁଦ୍ଧା 21ରୁ ଅଧିକ 60 ବର୍ଷରୁ କମ୍ ବୟସ୍କ ମହିଳା ସାମିଲ ହୋଇପାରିବେ। ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ। ଗତ 23 ତାରିଖ ଦିନ ରାଜ୍ୟ ସରକାର ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ଜାରି କରିଥିଲେ। ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଏ ସମ୍ପର୍କରେ ଘୋଷଣା କରିଥିଲେ। 21ରୁ 60 ବର୍ଷର ମହିଳାଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଆସନ୍ତା 5 ବର୍ଷରେ ପ୍ରତ୍ୟେକ ଯୋଗ୍ୟ ମହିଳା ହିତାଧିକାରୀ ମୋଟ 50,000 ଟଙ୍କା ପାଇବେ। ନିଜ ଇଚ୍ଛାରେ ସେ ଏହି ଟଙ୍କା ଖର୍ଚ୍ଚ କରିପାରିବେ। ତେବେ କେଉଁମାନେ ସୁଭଦ୍ରା ଯୋଜନାର ହିତାଧିକାରୀ? ଆବେଦନକାରୀ ଓଡ଼ିଶାବାସୀ ହୋଇଥିବା ଜରୁରୀ ଏବଂ ଆବେଦନକାରୀ 21ରୁ 60 ବର୍ଷ ବୟସର ହୋଇଥିବେ, ସେମାନେ ଆବେଦନ କରିପାରିବେ। ଜନ୍ମ ତାରିଖ ସେମାନଙ୍କର ଜୁଲାଇ 2, 1964 ପୂର୍ବରୁ ହୋଇନଥିବ। ଆଉ କେଉଁମାନେ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ? ମାସକୁ 1500 ଟଙ୍କା ସରକାରୀ ସହାୟତା ନେଉଥିବେ, ବର୍ଷକୁ 18,000 ଟଙ୍କା ସରକାରୀ ସହାୟତା ପାଉଥିଲେ ସେମାନେ ଅଯୋଗ୍ୟ ହେବେ। ସରକାରୀ ପେନ୍ସନ ଓ ଛାତ୍ରବୃତ୍ତି ଯଦି ମିଳୁଥିବ, ତେବେ ସେମାନେ ଅଯୋଗ୍ୟ ହେବେ। କେହି ଯଦି ପରିବାରରେ ଏମ୍ଏଲ୍ଏ କିମ୍ବା ଏମ୍ପି ହୋଇଥିବେ, ତେବେ ସେମାନେ ମଧ୍ୟ ଅଯୋଗ୍ୟ ସାବ୍ୟସ୍ତ ହେବେ। ଆୟକର ଦାତା ହୋଇଥିଲେ କିମ୍ବା ପରିବାରର କେହି ଆୟକର ଦାଖଲ କରୁଥିଲେ, ପରିବାରର 5 ଏକରରୁ ଅଧିକ ଜମି ଯଦି ରହୁଛି ଏବଂ ତାହା ଜଳସେଚିତ ଜମି, ଯଦି ପରିବାରରେ 5 ଏକରରୁ ଅଧିକ ଜମି ରହୁଛି ଏବଂ ତାହା ଯଦି ଜଳସେଚିତ, ତେବେ ସେ କ୍ଷେତ୍ରରେ ମଧ୍ୟ ସେମାନେ ଅଯୋଗ୍ୟ ସାବ୍ୟସ୍ତ ହେବେ। ସେହିପରି ଭାବରେ ଯଦି ଜଣେ ମହିଳାଙ୍କର ପରିବାରରେ 10 ଏକରରୁ ଅଧିକ ଅଣ ଜଳସେଚିତ ଜମି ଅଛି ଏବଂ ସେ ଅଣ ଜଳସେଚିତ ଜମି ମହିଳାଙ୍କର ପରିବାରର କାହା ନାଁରେ ଅଛି, ତେବେ ସେ ମଧ୍ୟ ଅଯୋଗ୍ୟ ଘୋଷିତ ହେବେ। ଏବଂ ଯଦି ଜଣେ ମହିଳାଙ୍କର ପରିବାରରେ ସରକାରୀ ଆଉଟସୋର୍ସିଂ କର୍ମଚାରୀ ହୋଇଥିବେ ବା ମହିଳା ନିଜେ ସରକାରୀ ଆଉଟସୋର୍ସିଂ କର୍ମଚାରୀ ହୋଇଥିବେ, ତେବେ ସେ ମଧ୍ୟ ଅଯୋଗ୍ୟ ଘୋଷଣା ହେବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମନୋନୀତ ପ୍ରତିନିଧି ଯଦି ହୋଇଥିବେ, ତେବେ ମଧ୍ୟ ଅଯୋଗ୍ୟ ଘୋଷଣା ହେବେ। ତେବେ ଚାରିଚକିଆ ଗାଡ଼ିର ଯଦି ମାଲିକ ବି ହୋଇଥିବେ, ତେବେ ମଧ୍ୟ ସେ ଅଯୋଗ୍ୟ ହେବେ, ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ନାହିଁ। ତେବେ 5 ବର୍ଷର ଅବଧି ରହିଛି। ଏ 5 ବର୍ଷର ଅବଧି ମଧ୍ୟରେ ଯେଉଁମାନଙ୍କର ବୟସ 60 ବର୍ଷ ଅତିକ୍ରମ କରିଯିବ, ତେବେ ସେମାନେ ଏଥିରୁ ବାଦ ପଡ଼ିଯିବେ। ଏବଂ ଯଦି 20 ବର୍ଷ ହୋଇଥିବ, 21 ବର୍ଷ ହୋଇନଥିବ, ଏଇ 5 ବର୍ଷ ଭିତରେ ଯଦି 21 ବର୍ଷ ହେଉଛି, ତେବେ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବେ। ଏ ସୁବିଧା ମଧ୍ୟ ରହିଛି। ବର୍ଷକୁ 10,000 ଟଙ୍କା ଲେଖାଏଁ ମହିଳାମାନେ ସୁଭଦ୍ରା ଯୋଜନା ମାଧ୍ୟମରେ 5 ବର୍ଷରେ 50,000 ଟଙ୍କା ପାଇବେ, ଯାହା ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ବିଶେଷ ଭାବରେ ସହାୟକ ହେବ। ସୁଭଦ୍ରା ଯୋଜନା ପାଇଁ କିଭଳି କରିବେ ଆବେଦନ? ଜଣେ ଯୋଗ୍ୟ ହିତାଧିକାରୀ ଯିଏ ନିଜର ସୁଭଦ୍ରା ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛି, ନିଜକୁ ଅନ୍ତର୍ଭୁକ୍ତ କରାଇବା ପାଇଁ ଚାହୁଁଛି ସୁଭଦ୍ରା ଯୋଜନାରେ, ନିଜର ଆଧାର କାର୍ଡ ଜରୁରୀ। ଆଧାର କାର୍ଡ ଏବଂ ଫୋନ୍ ନମ୍ବର ଲିଙ୍କ ଥିବା ଯେଉଁ ଆକାଉଣ୍ଟ ନମ୍ବର ରହିଛି ବା ବ୍ୟାଙ୍କର ଆକାଉଣ୍ଟ ନମ୍ବର, ତାକୁ ମଧ୍ୟ ଦାଖଲ କରିବାର ଆବଶ୍ୟକତା ରହିଛି। ଡିବିଟି ଜରିଆରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ହିତାଧିକାରୀ ଏ ସୁବିଧା ପାଇବେ। ଅଫଲାଇନ୍ ଓ ଅନଲାଇନରେ ଆବେଦନ କରିପାରିବେ ହିତାଧିକାରୀ। ମୁଦ୍ରିତ ଫର୍ମ ପୂରଣ କରି ଆବେଦନ ମଧ୍ୟ କରାଯାଇପାରିବ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଏହାର ଆବେଦନ କରାଯାଇପାରିବ। ସୁଭଦ୍ରା ପୋର୍ଟାଲରେ ଅନଲାଇନରେ ହିତାଧିକାରୀମାନଙ୍କୁ ଆବେଦନ କରିବାର ସୁବିଧା ମିଳିପାରିବ। ଏହା ସହିତ ଅଙ୍ଗନବାଡ଼ି, ମୋ ସେବା କେନ୍ଦ୍ର ଏବଂ ବ୍ଲକରେ ଫର୍ମ ପୂରଣ କରି ଦାଖଲ କରିବା ପାଇଁ ପଡ଼ିବ। ସେ ମୋ ସେବା କେନ୍ଦ୍ର ହେଉ ବା ସାଧାରଣ ସେବା କେନ୍ଦ୍ରରେ ଅଫଲାଇନ୍ ମାଧ୍ୟମରେ ଜଣେ ହିତାଧିକାରୀ ଆବେଦନ କରିପାରିବ। ତେବେ ଆଧାର କାର୍ଡରେ ଯଦି କୌଣସି ତ୍ରୁଟି ଫର୍ମରେ ରହିଥିବ, ଯଦି ଫର୍ମ ପୂରଣ କରିବାରେ କୌଣସି ତ୍ରୁଟି ବିଚ୍ୟୁତି ରହିଯାଉଛି ବା କୌଣସି ଫର୍ମ ସଠିକ୍ ସ୍ଥାନରେ ପୂରଣ ହୋଇନାହିଁ ଫର୍ମରେ, ତେବେ ଆଧାର କାର୍ଡରେ ଥିବା ସମସ୍ତ ସୂଚନାକୁ ଚୂଡ଼ାନ୍ତ ବୋଲି ଧରାନିବ ଏବଂ ଆଧାର କାର୍ଡ ଅନୁସାରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଆଗକୁ ବଢ଼ିବ। ଆବେଦନକାରୀଙ୍କର ତଥ୍ୟକୁ ସରକାରୀ ଡାଟାବେସ୍ ସହିତ ମିଳାଯିବ ଏବଂ ଆବଶ୍ୟକ ସ୍ଥଳେ କ୍ଷେତ୍ର ଅନୁସନ୍ଧାନ ମାଧ୍ୟମରେ ଯାଞ୍ଚ କରାଯିବ ଓ ହିତାଧିକାରୀଙ୍କୁ ଇ କେୱାଇସି ଘୋଷଣା କରିବାକୁ ପଡ଼ିବ ବା ଇ କେୱାଇସି ଦେବାକୁ ପଡ଼ିବ, ଯାହାଫଳରେ ଯୋଗ୍ୟ ହିତାଧିକାରୀଙ୍କର ସମସ୍ତ ଡାଟା ସରକାରୀ ଡାଟାବେସ୍ରେ ଅପଲୋଡ ହୋଇପାରିବ। ଏହା ସହିତ କେଉଁମାନେ ସୁଭଦ୍ରା ଯୋଜନା ପାଇବାକୁ ଯୋଗ୍ୟ, ତାପରେ ମଧ୍ୟ ନଜର ପକାଇବା। ଆବେଦନକାରୀ ଓଡ଼ିଶାବାସୀ ହୋଇଥିବା ଜରୁରୀ। ତେବେ ଆବେଦନକାରୀ 21ରୁ 60 ବର୍ଷ ବୟସର ହୋଇଥିବେ, ଜନ୍ମ ତାରିଖ 2 ଜୁଲାଇ 1964 ପରେ ହୋଇଥିବ ଏବଂ ଜନ୍ମ ତାରିଖ 1 ଜୁଲାଇ 2003 ପୂର୍ବରୁ ହୋଇଥିବ। ତେବେ ଆଧାର କାର୍ଡରେ ଲିଖିତ ଜନ୍ମ ତାରିଖ ମାପଦଣ୍ଡ ମଧ୍ୟ ରହିବ। ତେବେ ସୁଭଦ୍ରା ଯୋଜନା ପାଇଁ କିଭଳି ଜଣେ ଆବେଦନ କରିପାରିବେ, ଏହାର ଗାଇଡଲାଇନ୍ ହେଉଛି ଯେ ଯୋଗ୍ୟ ହିତାଧିକାରୀ ନିଜର ଆଧାର କାର୍ଡ, ଆଧାର କାର୍ଡରେ ଫୋନ୍ ନମ୍ବର ଲିଙ୍କ ଥିବା ଜରୁରୀ। ଏହା ସହିତ ଯେଉଁ ଆକାଉଣ୍ଟ ନମ୍ବର ଦେବେ, ସେଥିରେ ମଧ୍ୟ ହିତାଧିକାରୀଙ୍କର ଫୋନ୍ ନମ୍ବର ଲିଙ୍କ ହେବା ଜରୁରୀ।
କେଉଁମାନେ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ, ତାର ମଧ୍ୟ ଆଉ ଟିକେ ସାମ୍ୟକ ସୂଚନା ଦେବାକୁ ଚାହିଁବୁ। ମାସକୁ 1500 ଟଙ୍କା ସରକାରୀ ସହାୟତା ପାଉଥିଲେ ସେମାନେ ଅଯୋଗ୍ୟ। ବର୍ଷକୁ 18,000 ଟଙ୍କା ପ୍ରୋତ୍ସାହନ ରାଶି ଯଦି ପାଉଥିବେ, ତେବେ ସେ ମଧ୍ୟ ଅଯୋଗ୍ୟ ଘୋଷଣା ହେବେ। ସେହିପରି ସରକାରୀ ପେନ୍ସନ୍ ଓ ଛାତ୍ରବୃତ୍ତି ଯଦି ମଧ୍ୟ ମିଳୁଥିବ, ସେ ମଧ୍ୟ ଅଯୋଗ୍ୟ। ଏହା ସହିତ ନିଜେ କିମ୍ବା ପରିବାରର କେହି ଯଦି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ବା ଆୟକର ଦାଖଲ କରୁଥିବେ, ତେବେ ସେ ମଧ୍ୟ ଅଯୋଗ୍ୟ। ସେହିପରି ପରିବାରର କେହି ଯଦି ଏମ୍ଏଲ୍ଏ, ଏମ୍ପି କିମ୍ବା ଜନପ୍ରତିନିଧି ହୋଇଥିବେ, ଅଧିକ ଇନକମ୍ ସୋର୍ସ ରହିଛି, ତେବେ ମଧ୍ୟ ସେ ଯୋଗ୍ୟ ବିବେଚିତ ହେବେ ନାହିଁ। ସେହିପରି ପରିବାର ଯଦି 5 ଏକରରୁ ଅଧିକ ଜଳସେଚିତ ଜମି ରହିଛି, ଭଲ ଚାଷବାସ ହେଉଛି ସେ ଜମିରେ, ତେବେ ସେ ମଧ୍ୟ ଅଯୋଗ୍ୟ। ଏବଂ ପରିବାର ଯଦି 10 ଏକରରୁ ଅଧିକ ଜମି ଅଛି କିନ୍ତୁ ତାହା ଅଣଜଳସେଚିତ, ତେବେ ସେ କ୍ଷେତ୍ରରେ ମଧ୍ୟ ସେ ଅଯୋଗ୍ୟ। ତେବେ ବୟସ ସୀମା 21ରୁ କମ୍ ହୋଇଥିଲେ ଅଯୋଗ୍ୟ ଘୋଷଣା ହେବେ ଏବଂ 60 ବର୍ଷରୁ ଅଧିକ ହୋଇଥିଲେ ଜଣେ ହିତାଧିକାରୀ ଅଯୋଗ୍ୟ ଘୋଷଣା ହେବେ। ତେବେ ସୁଭଦ୍ରା ଯୋଜନାକୁ ନେଇ ଲଗାତାର ଭାବରେ ବିଭିନ୍ନ ଗାଇଡଲାଇନ୍ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ହିତାଧିକାରୀ ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏହିସବୁ ଗାଇଡଲାଇନ୍ ଗୁଡ଼ିକୁ ଅନୁପାଳନ କରି ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ବିଶେଷ କରି ଆବେଦନକାରୀ ଓଡ଼ିଶାବାସୀ ହୋଇଥିବା ଦରକାର। ଆବେଦନକାରୀ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଆଧାର କାର୍ଡର ସମସ୍ତ ତଥ୍ୟ ସଠିକ୍ ରହିଥିବା ଆବଶ୍ୟକତା ରହିଛି।